ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଅଧିକାଂଶ ସ୍ତ୍ରୀମାନଙ୍କର ଗୋଟିଏ ସମସ୍ୟା ହେଉଛି, ସେମାନଙ୍କର ବାଇଚାନ୍ସ ଯଦି ପିଲା ଛୁଆ ହେଇଯାଏ, ତାହେଲେ ପିଲା ଛୁଆମାନଙ୍କ ପାଇଁ ଗୋଟିଏ ଅସୁବିଧା ହୁଏ। ସେଇଟା କ'ଣ? କ୍ଷୀର ଅସୁବିଧା। ଏହି କ୍ଷୀର ଅସୁବିଧା କାହିଁକି ହୋଇଥାଏ? ଦେଖନ୍ତୁ, ଯେଉଁ ସ୍ତ୍ରୀଟି ପିଲା ଛୁଆ ଜନ୍ମ କରେ, ତାହାର ଖାଇବା ପିଇବାରେ ଅସୁବିଧା ଥିଲେ ଫଳରେ ତାଙ୍କର କ୍ଷୀର ଅଭାବ ହୁଏ। ଯଦି ମାଆର କ୍ଷୀର ଅଭାବ ହୁଏ, ତାହେଲେ ପିଲାର କ'ଣ ହେବ ସେସବୁ ତ ଆପଣମାନେ ଜାଣିଛନ୍ତି। କେବେ ହେଲେ ମଧ୍ୟ ପିଲା ହୃଷ୍ଟପୁଷ୍ଟ ହୋଇପାରିବ ନାହିଁ, ଠିକ୍ ଭାବରେ ବଢ଼ିପାରିବ ନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ ହସ୍ପିଟାଲ ମଧ୍ୟ ଯାଆନ୍ତି ଆଉ ସେଠି ଔଷଧପତ୍ର ମଧ୍ୟ ନେଇକି ଆସନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ହସ୍ପିଟାଲ ଏଲୋପାଥିକ୍ ଔଷଧପତ୍ର ଏହା ଉଭୟ ସ୍ତ୍ରୀକୁ ଏବଂ ପୁଅକୁ କ୍ଷତିକାରକ ହୋଇଥାଏ। ହୁଏତ ଆପଣ ଏଲୋପାଥିକ୍ ଔଷଧପତ୍ର ବ୍ୟବହାର କଲେ, କିନ୍ତୁ ଆପଣମାନେ ଭାବିବା ଉଚିତ ଯେ ଏଲୋପାଥିକ୍ ଔଷଧପତ୍ର ସବୁବେଳେ ସାଇଡ଼୍ ଇଫେକ୍ଟ କରେ, କିନ୍ତୁ ଆପଣମାନେ ଆୟୁର୍ବେଦିକ ପ୍ରୟୋଗ କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଆୟୁର୍ବେଦିକ ଉପାୟ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଏହି ଉପାୟ କରିପାରିବେ, ତାହେଲେ ଉଭୟ ମା ଏବଂ ପୁଅ ସବୁବେଳେ ହୃଷ୍ଟପୁଷ୍ଟ ରହିବେ ଏବଂ ମାଆର କ୍ଷୀର ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ କିମ୍ବା ମୋହିନୀ ଔଷଧ ଦରକାର ଥିଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ ଯୋଗାଯୋଗ କରନ୍ତୁ। ଯଦି ଏହି ନମ୍ବରକୁ ଆପଣମାନେ ଯୋଗାଯୋଗ କରିପାରୁନାହାନ୍ତି, ବାଇଚାନ୍ସ କଲ୍ ରିସିଭ୍ ହେଉନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ଯଦି ମାଆର କ୍ଷୀର ଠିକ୍ ଭାବରେ ହେଉନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ପିପଲିକୁ ତ ନିଶ୍ଚୟ ଜାଣିଛନ୍ତି। ଏହି ପିପଲି ଗଛର ମୂଳ ଦରକାର ପଡ଼ିବ, ତା ସହିତ ଆପଣମାନଙ୍କୁ ଗୋଲମରିଚ ଦରକାର ପଡ଼ିବ। ଦେଖନ୍ତୁ, ଏହି ଦୁଇଟି ଜିନିଷ ଆପଣଙ୍କୁ ଦରକାର ପଡ଼ିବ। ତାପରେ ସେହି ଦୁଇଟି ଜିନିଷକୁ ଆପଣ କ'ଣ କରିବେ? ଭଲ ଭାବରେ ଶୁଖାଇ ଦେବେ, ବୁଝିଲେ? କିନ୍ତୁ ଆପଣମାନେ ସବୁଠାରୁ ଭଲ ହେବ ଛାଇରେ ଶୁଖାଇବେ। ତାପରେ ଶୁଖେଇ ସାରିଲା ପରେ ସେଇଟାକୁ ଆପଣ ଗୁଣ୍ଡ କରିଦେବେ। ତାପରେ ସେହି ଗୁଣ୍ଡରୁ ପ୍ରତିଦିନ 1 ଗ୍ରାମ ନେବେ। ତାପରେ ଗୋଟେ ଗ୍ଲାସ୍ କ୍ଷୀର ନେବେ। ଦେଖନ୍ତୁ, ଗାଈ କ୍ଷୀର ହେଉ କିମ୍ବା ଓମଫେଡ଼ କ୍ଷୀର ହେଉ, ଅଧିକାଂଶ ଲୋକମାନଙ୍କର ଗାଈ କ୍ଷୀର ସମସ୍ୟା ହୋଇଥାଏ, ତେଣୁ ସେମାନେ ଓମଫେଡ଼ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଗ୍ଲାସ୍ କ୍ଷୀର ନେବେ ଏବଂ 1 ଗ୍ରାମ ସେହି ଗୁଣ୍ଡ ପକାଇବେ। ଏକ ତ ହେଲା ପିପଲି ମୂଳ, ତାପରେ ଦୁଇରେ ହେଲା ଗୋଲମରିଚ ଚୂର୍ଣ୍ଣ, ବୁଝିଲେ? ତାପରେ ସେଇଟାକୁ କ'ଣ କରିବେ? ସେହି ସ୍ତ୍ରୀ ଯାହାର କି ପିଲା ଛୁଆ ହେଇଥିବ, ତାଙ୍କୁ ପିଇବାକୁ ଦେବେ। ଏହି ଭାବେ 7 ଦିନ ପର୍ଯ୍ୟନ୍ତ ଯଦି ଆପଣମାନେ ରେଗୁଲାରଲି ଦେବେ, ଦେଖିବେ ନିଶ୍ଚିତ ଭାବରେ ତାଙ୍କର କ୍ଷୀର ବୃଦ୍ଧି ହେବ, ତା ସହିତ ସେମାନଙ୍କ ଶରୀର ମଧ୍ୟ ହୃଷ୍ଟପୁଷ୍ଟ ରହିବ। ଆଶା କରୁଛି ଆପଣମାନେ ଏହି ଔଷଧୀୟ ପ୍ରୟୋଗ ବିଧି ନିଶ୍ଚୟ ଜାଣିଯାଇଥିବେ। ଦରକାର ପଡ଼ିଲେ ନିଶ୍ଚୟ ପ୍ରୟୋଗ କରିବେ।